ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏଥିରେ ଟୋଟାଲି ଉପରେ ପଦବୀ ସଂଖ୍ୟା କେତେ ଅଛି? 571ଟି। ଏଥିରେ ବିଭିନ୍ନ ସେକ୍ଟର ୱାଇଜ୍ ଅଛି। ଆପଣମାନଙ୍କ ଆବେଦନ କେମିତି କରିବେ, କ'ଣ ସବୁ କ୍ରାଇଟେରିଆ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ବସ୍ ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ଆଉ ଗୋଟେ କଥା ଏଠି କହି ରଖୁଛି ଯେ କି ଏ ଓଡ଼ିଶାରେ ହିଁ ଆପଣ ନିଯୁକ୍ତି ପାଇବେ। ଅଲ୍ ଇଣ୍ଡିଆ ବେସିସ୍ରେ ବାହାରିଛି ପଦବୀ। ତ ଆପଣ ଓଡ଼ିଶାରେ ବି ବିଭିନ୍ନ ଷ୍ଟେଟ୍କୁ ନେଇକି ବା ଆପଣଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟକୁ ନେଇକି ଅଛି ଏବଂ ବିଭିନ୍ନ ସିଟିଜ୍କୁ ନେଇକି ଅଛି। ଓକେ, ଡିଟେଲ୍ସ ଜଣେଇବି ଯେ କେଉଁ ସିଟିରେ କ'ଣ ପୋଷ୍ଟ ଅଛି କି ନାହିଁ ଏବଂ ଏକ୍ଜାମ୍ ମଧ୍ୟ ଆପଣମାନେ ଓଡ଼ିଶାରେ ହିଁ ଦେବେ। ଓକେ, ବାସ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ପାଖରେ, କାହିଁକିନା ପହଞ୍ଚିବା ଦରକାର। ଇଏ ଗୋଟେ ବଡ଼ ନିଯୁକ୍ତି ସୁଯୋଗ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ୍ ପକ୍ଷରୁ, ଯାହା ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 571। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମ୍ୟାନେଜମେଣ୍ଟ ଟ୍ରେନି ପାଇଁ ଟୋଟାଲି ଉପରେ କେତେ ପଦବୀ ରହିଛି, 30ଟି। ଏଥିରେ କେଉଁ କାଟାଗୋରୀ ପାଇଁ କେତେ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ଦେନ୍ ଏଜ୍ ଲିମିଟ୍ କେତେ ହେବା ଦରକାର ନା 28 ବର୍ଷ ଆରି ଭିତରେ ହେଇଥିବା ଦରକାର। ମ୍ୟାନେଜମେଣ୍ଟ ଟ୍ରେନି ପାଇଁ ଗୋଟେ ପଦବୀ ରହିଛି। ଓକେ, ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ଯେ କ'ଣ କେଉଁ କାଟାଗୋରୀ ପାଇଁ କେତେ ରହିଛି ଏବଂ ସାଲାରୀ ସ୍କେଲ୍ ମଧ୍ୟ ଦେଖିପାରୁଥିବେ, ଯେମିତି 50,000, ଲକ୍ଷେ 60,000 ପର୍ଯ୍ୟନ୍ତ। ସେଇଭଳି ଆପଣମାନଙ୍କର ଏଥିରେ ମଧ୍ୟ ସାଲାରୀ ସ୍କେଲ୍ ଦେଖିପାରୁଥିବେ ସ୍କ୍ରିନ୍ରେ ଏବଂ ଏଜ୍ ଲିମିଟ୍ 28 ବର୍ଷ। ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ସିଭିଲ୍ କଥା କହୁଛି ଆପଣଙ୍କୁ, 18 ବର୍ଷ ବା 18ଟି ପୋଷ୍ଟ ରହିଛି ଏବଂ 30 ବର୍ଷ ଏଜ୍ ଲିମିଟ୍ ଆ ଭିତରେ ହେଇଥିବା ଦରକାର। ଆଉ ଗୋଟେ କଥା ରହିଲା ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ 10ଟି ପୋଷ୍ଟ ରହିଛି। ସେଇଭଳି ସାଲାରୀ ସ୍କେଲ୍ ମଧ୍ୟ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଏବଂ କାଟାଗୋରୀ ପାଇଁ କେତେ, କେଉଁ କାଟାଗୋରୀ ପାଇଁ କେତେ ପଦବୀ ରହିଛି ଏବଂ ଏଜ୍ ଲିମିଟ୍ 30 ବର୍ଷ ମିନିମମ୍ ଗୋଟେ ସବୁ ପୋଷ୍ଟ ପାଇଁ ରହୁଛି। ଆକାଉଣ୍ଟାଣ୍ଟ ପାଇଁ 28ଟି ରହିଛି, ସେଇଭଳି ସୁପରିଟେଣ୍ଡେଣ୍ଟଙ୍କ ପାଇଁ 88ଟି ରହିଛି, ଜୁନିୟର ସୁପରିଟେଣ୍ଡେଣ୍ଟଙ୍କ ପାଇଁ 155ଟି ରହିଛି, ହିନ୍ଦୀ ଟ୍ରାନ୍ସଲେଟର ପାଇଁ 3ଟି ରହିଛି ଏବଂ ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ 238 ପଦବୀ। ଓକେ, ଆପଣମାନଙ୍କୁ ଏଠି କହି ରଖୁଛି ଯେ କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଆପଣମାନେ କେମିତି ଆବେଦନ କରିବେ। ପ୍ରଥମେ ତ କ୍ୱାଲିଫିକେସନ୍ ଜାଣିବା ଦରକାର। ତ କ୍ୱାଲିଫିକେସନ୍ କ'ଣ ରହୁଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯଦି ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଏକ୍ସପିରିଏନ୍ସ କିଛି ଆବଶ୍ୟକ ନାହିଁ। ଡିଗ୍ରୀ କରିଥିବେ ତ first class master of business administration, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସେଇଭଳି ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ମଧ୍ୟ ରହିଛି first class post graduate degree, କେଉଁଥିରେ କରିଥିବେ ନା ଏଗ୍ରିକଲଚର, ତା ସହିତ ଗୋଟେ ଏଟୋମୋଲୋଜିର ରହିଥିବା ଦରକାର। ଏକ୍ସପିରିଏନ୍ସ କିଛି ଆବଶ୍ୟକ ନାହିଁ। ଓକେ, ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ପାଇଁ ସିଭିଲ୍, ଆପଣ ଡିଗ୍ରୀ କରିଥିବେ ସିଭିଲ୍ ଇଞ୍ଜିନିୟରିଂରେ, ତାହେଲେ ଆପଣ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ପାଇଁ ଇଲେକ୍ଟ୍ରିକାଲ ପାଇଁ ସେଇଭଳି ଡିଗ୍ରୀ କରିଥିବେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ଏବଂ ଆକାଉଣ୍ଟାଣ୍ଟ ପାଇଁ ଆପଣ ବିକମ୍ ପାସ୍ କରିଥିବେ କିମ୍ବା ଆପଣ ବିଏ କମର୍ସ କରିଥିବେ, ଅର୍ଥାତ୍ ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଥିବେ, 3 ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ସୁପରିଟେଣ୍ଡେଣ୍ଟ ଜେନେରାଲ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କେଉଁଥିରେ, ଏନି ଡିସିପ୍ଲିନ୍ ଯାହା ବି ହେଲେ ବି ଚଳିବ, ଗୋଟେ ନିଲ୍ ରହୁଛି ଏକ୍ସପିରିଏନ୍ସ। ଜୁନିୟର ସୁପରିଟେଣ୍ଡେଣ୍ଟଙ୍କ ପାଇଁ ରହୁଛି ଡିଗ୍ରୀ ଯେକୌଣସି ଡିସିପ୍ଲିନରେ କରିଥିବା ଦରକାର, ୟୁନିଭର୍ସିଟିରେ ପାସ୍ କରିଥିବା ଦରକାର, ନିଲ୍ ରହିଛି ଏକ୍ସପିରିଏନ୍ସ କଥା। ଏବଂ ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଆପଣ ମାଷ୍ଟର ଡିଗ୍ରୀ ଅଫ୍ ପାସ୍ କରିଥିବା ଦରକାର, କେଉଁଥିରେ ନା ହିନ୍ଦୀ ହେଉ ବା ଇଂଲିଶ ହେଉ, ତା ସହିତ ଆପଣଙ୍କର ଗୋଟେ ମେନ୍ ସବଜେକ୍ଟ ରହିଥିବା ଦରକାର, ଇଂଲିଶ ବା ହିନ୍ଦୀ ହେଉ ଯାହା ବି ଗୋଟେ, ଏବଂ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ତା ସହିତ ହିନ୍ଦୀ ଇଂଲିଶ ଗୋଟେ ମେନ୍ ସବଜେକ୍ଟ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଏଇଭଳି ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ରହିଥିବା ଦରକାର, ତାହେଲେ ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଆପ୍ଲାଏ କରିପାରିବେ। ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ, ଏଥିପାଇଁ ଆପଣଙ୍କର ଡିଗ୍ରୀ ଏଗ୍ରିକଲଚର କିମ୍ବା ଆପଣ ଡିଗ୍ରୀ ଜୁଲୋଜିରେ କରିଥିବେ, ନହେଲେ କେମିଷ୍ଟ୍ରି, ନହେଲେ ବାୟୋଲୋଜି, ବାୟୋକେମିଷ୍ଟ୍ରି। ଓକେ, ଏଥିରେ ନିଲ୍ ଅଛି ଏକ୍ସପିରିଏନ୍ସ। ତ ଆଉ ଗୋଟେ କଥା ରହିଲା, ଆପଣମାନେ ଆପ୍ଲିକେସନ୍ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ସିମ୍ପଲି କଥା, ଆପଣମାନଙ୍କୁ ଏଇ ସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। କେଉଁ ସାଇଟ୍ ନା www.cewacor.nic.in, ଏଇ ସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଭିଜିଟ୍ କଲା ପରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ଯାହା ଆପଣଙ୍କର ଯେଉଁ ରହୁଛି ଫି, ଏକ୍ଜାମିନେସନ୍ ଫି OBC ଏବଂ ଜେନେରାଲଙ୍କ ପାଇଁ 1000 ଟଙ୍କା ରହୁଛି। ଓକେ, ଏବଂ 300 ଟଙ୍କା ଅଦରମାନଙ୍କ ପାଇଁ ରହୁଛି। ଏକ୍ଜାମିନେସନ୍ ଫି କଥା କହିଲି। ଷ୍ଟାର୍ଟିଂ ଡେଟ୍ କେବେଠାରୁ ହେବ ଆପ୍ଲିକେସନ୍ ଷ୍ଟାର୍ଟିଂ ନା ଆପଣମାନଙ୍କୁ କହି ରଖୁଛି, ଷ୍ଟାର୍ଟିଂ ଆପଣଙ୍କର ଆପ୍ଲିକେସନ୍ ରହିବ ଯେ 15/2/2015 2/2019 ଠାରୁ ଆରମ୍ଭ ହେବ, ଅର୍ଥାତ୍ ଫେବୃଆରୀ 15 ଠାରୁ ଆରମ୍ଭ ହେବ। ଏଇଟା 16/3 ପର୍ଯ୍ୟନ୍ତ ଆରି ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିବ ଆପଣମାନଙ୍କର କୋଶ୍ଚିନ୍ ଆସୁଥିବ। ଓକେ, ଦେଖନ୍ତୁ ଇଏ ରହିଛି ସେଇ ଆପଣଙ୍କର ଫିଜ୍ କେତେ ରହିବ ଫିଜ୍। ଦେନ୍ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିବ ଆପଣଙ୍କର ଏଠି କହି ରଖୁଛି, ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, ଓଡ଼ିଶାର ଆପଣଙ୍କର ବାଲେଶ୍ୱର କଥା କୁହନ୍ତୁ, ବ୍ରହ୍ମପୁର, କଟକ, ସମ୍ବଲପୁର, ଭୁବନେଶ୍ୱର, ରାଉରକେଲା। ଏଇଠି ଆପଏଣ୍ଟମେଣ୍ଟ କେଉଁଠି ପାଇବେ, ଏଥିରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏ ରହିଛି, ଜଷ୍ଟ ୱେଟ୍, ଓକେ, ଦେଖନ୍ତୁ, ଇଏ ରହିଛି ଓଡ଼ିଶା ପାଇଁ। ଓଡ଼ିଶା ପାଇଁ ଏଇସବୁ ଜାଗାରେ ଆପଣଙ୍କର ପଦବୀ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣମାନଙ୍କୁ କହି ରଖୁଛି ଏବଂ ଏକ୍ଜାମ୍ କଥା କୁହାଯାଇଛି ଯେ ଏପ୍ରିଲ ମେରେ ହେବ ଆପଣଙ୍କର ଏକ୍ଜାମ୍। ଓକେ, ବାସ୍ ଏତିକି କମ୍ପ୍ଲିଟଲି ଏ ନୋଟିଫିକେସନ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏ ନୋଟିଫିକେସନ୍ ଭଲ ଲାଗିଥିବ ଏବଂ ବହୁତ ସାରା ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଓଡ଼ିଶା ଜବ୍ ଅପଡେଟ୍ସର ଏହା ଉଦ୍ଦେଶ୍ୟ ଯେ ସମସ୍ତ କେମିତି ଅବଗତ ହୋଇପାରିବେ ଜବ୍ ଅପଡେଟ୍ସ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଜବ୍ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।